ଅସହାୟର ଆଶାବାଡ଼ି ହେଉଛି ଦଶପଲ୍ଲାରେ ଥିବା ସୀତାରାମ ୟୁଥ୍ କ୍ଳବ୍। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ନିକଟସ୍ଥ ଗରିବର ସାଥୀ, ସମାଜର ମଙ୍ଗଳ, ଦଶପଲ୍ଲାରେ ଥିବା କଳା ଐତିହ୍ୟକୁ ଚିରଦିନ ପାଇଁ ବଞ୍ଚେଇ ରଖିବା ଏବଂ ମାଟିର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଦିଗରେ ବେଶ୍ ତତ୍ପରତାର ସହ ମୁଣ୍ଡ ଟେକିଥାଏ ଦଶପଲ୍ଲାର ଏହି ସୀତାରାମ ୟୁଥ୍ କ୍ଳବ୍। ଆଜି ଦଶପଲ୍ଲାଠାରେ ଜଣେ ବୃଦ୍ଧ ଅନାହାରରେ ତଳେ ପଡ଼ି ରହିଥିବା ବେଳେ ସୀତାରାମ ୟୁଥ୍ କ୍ଲବର ସଦସ୍ୟମାନେ ବୃଦ୍ଧାଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଠିକ୍ ଚିକିତ୍ସା କରାଇବା ସହ ଖାଦ୍ୟ ବସ୍ତ୍ର ଦାନ କରି ମହାନୀୟତା ଦେଖାଇଥିଲେ। ତେଣୁ ଦଶପଲ୍ଲା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସାର ପାତ୍ର ପାଲଟିଛି ଏହି ସୀତାରାମ ୟୁଥ୍ କ୍ଲବ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।